How to update extended MIS portal. ଏହି ପୋର୍ଟାଲ ମାଧ୍ୟମରେ ଆମେ ନିଜ ବିଦ୍ୟାଳୟର ସମସ୍ତ ତଥ୍ୟକୁ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ କିପରି ଭାବରେ ଅପଡ଼େଟ୍ କରିପାରିବା, ସେହି ବିଷୟରେ ଆଜି ଆମେ କିଛି ଟିପ୍ସ ଶିଖିବା, ଯାହାଫଳରେ କି ଏହି ଲିଙ୍କକୁ ଯାଇ ନିଜ ବିଦ୍ୟାଳୟର ସମସ୍ତ ତଥ୍ୟକୁ ଅପଡ଼େଟ୍ କରିବା ପାଇଁ ଅସୁବିଧା ହେଉଥିଲା, ଏହି ଭିଡ଼ିଓଟିକୁ ଦେଖିଲେ ଆପଣ ସେହି ଅସୁବିଧାଟିକୁ ବୁଝିପାରିବେ ଏବଂ ନିଜ କାର୍ଯ୍ୟ ଶୀଘ୍ର ହେଇଯିବ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ସର୍ବପ୍ରଥମେ ଆମେ ସେହି ଲିଙ୍କଟିକୁ କପି କରିବା, ନହେଲେ ଜାଣିଥିଲେ ନିଜେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବା ଏବଂ ସେହି ଲିଙ୍କକୁ ସେଇ ବ୍ରାଉଜରରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯଦି କପି କରିଥିବେ, ତାହେଲେ ଏଭଳିଆ ସବୁ ବାହାରିବ ଆଉ ତାକୁ ପେଷ୍ଟ କରିଦେବେ। ସେ ପାଖରେ ଟ୍ୟାପ୍ କରିକି କିଛି ସମୟ, ତାପରେ ପେଷ୍ଟ ବାହାରିବ। ପେଷ୍ଟ ବାହାରିଲା ପରେ ପେଷ୍ଟ କରିଦେବେ। ଆଉ ଯଦି ଜାଣିଥିବେ ଏ ଲିଙ୍କଟି, ତାହେଲେ ଏଇ ଜାଗାରେ ତାକୁ ଲେଖିଦେବେ। ଲେଖି ସାରିଲା ପରେ ସର୍ଚ୍ଚ ମାରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ମୋବାଇଲରେ ଲଗ୍ଇନ୍ ହେବା ପାଇଁ ଏଭଳି ଖୋଲିଯିବ। ତାପରେ ୟୁଜର୍ ନେମ୍ ଲେଖା ହେଇଛି। ସେଇ ୟୁଜର୍ ନେମ୍ରେ ଆପଣ ଆପଣଙ୍କର ୟୁଡାଇସ୍ କୋଡ଼୍କୁ ଟାଇପ୍ କରିଦେବେ। ମୁଁ ଯେମିତି ଟାଇପ୍ କରୁଛି ଦେଖନ୍ତୁ। ଏଭଳିଆ ଟାଇପ୍ କରିସାରିଲା ପରେ ଶେଷରେ ବିଯୋଗ 1 ବା -1 ଦେଇଦେବେ। ଏଇଟା ହେଉଛି -1 ସମସ୍ତଙ୍କର ପାଇଁ। ଏବଂ ପାସୱାର୍ଡ଼ରେ ଓସେପା ଟାଇପ୍ କରିବେ @123। ଏବଂ ଏଇ ଯେଉଁ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ ଯେଉଁ ଭଳିଆ ଅଛି ସେଇଭଳିଆ ଆପଣ ସେଇ ତଳେ ଥିବା ଘରେ ଟାଇପ୍ କରିଦେବେ। ଏଇଟା ଟାଇପ୍ କରିସାରିଲା ପରେ ତଳେ ଅଛି ମାର୍କ ଗୋଟେ ଦେବା ପାଇଁ ରିମେମ୍ବର ମି, ସେଇଠି ଟିକ୍ ଚିହ୍ନ ଲଗାଇଦେବେ ଏବଂ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ମୋର ଇଏ ମୋବାଇଲଟି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେବ, ତାପରେ ଆପଣଙ୍କର ଏ ସାଇଟ୍ଟି ଖୋଲିଯିବ। ଏହା ଖୋଲିଗଲା ପରେ ଆମକୁ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। କରେଣ୍ଟ ପାସୱାର୍ଡ଼ରେ ଆମେ ଯେଉଁ ଦେଇକରି ଲଗ୍ଇନ୍ ହେଇଥିଲୁ, ସେଇ ପାସୱାର୍ଡ଼ଟି ଦେବା ଏବଂ ନ୍ୟୁ ପାସୱାର୍ଡ଼ରେ ଆମେ କ୍ରିଏଟ୍ କରିବା ଏବଂ କନଫର୍ମ ନ୍ୟୁ ପାସୱାର୍ଡ଼ ବି କ୍ରିଏଟ୍ କରିବା। ନ୍ୟୁ ପାସୱାର୍ଡ଼ଟା କ'ଣ ନା କିଛିଟା ଲେଟର୍ ଥିବ, ଗୋଟିଏ ସିମ୍ବଲ୍ ଥିବ ଆଉ କିଛି ଗୁଡ଼ାଏ ନମ୍ବର ଥିବ। ସେଇଟାକୁ ନେଇକରି ଆମେ ପାସୱାର୍ଡ଼ଟି କ୍ରିଏଟ୍ କରିବା ଏବଂ ଚେଞ୍ଜ ଅପସନ୍କୁ ଟଚ୍ କରିବା। ତାପରେ ଆମର ପାସୱାର୍ଡ଼ଟି କ୍ରିଏଟ୍ ହେଇଯିବ। ତାପରେ ଆମେ ଆମ ବିଦ୍ୟାଳୟର ସମସ୍ତ ତଥ୍ୟକୁ ଅପଡ଼େଟ୍ କରିବା ପାଇଁ ସକ୍ଷମ ହେବା। ପାସୱାର୍ଡ଼ରେ ଦେବେ। ତାପରେ ଏଇଭଳିଆ ଦେଇ ସାରିଲା ପରେ ଏଭଳିଆ ଅନ୍ୟ ପେଜ୍ଟି ଖୋଲିଯିବ। ଆଉ ଉପରେ ୟୁଜର୍ ନେମ୍ ଅଛି, ସେ ୟୁଜର୍ ନେମ୍ରେ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଟାଇପ୍ କରିବେ ଏବଂ -1 ଦେବେ ଏବଂ ଆପଣ ଯେଉଁ ନ୍ୟୁ ପାସୱାର୍ଡ଼ ଦେଇ ତିଆରି କରିଥିବେ, ତାକୁ ସେଇ ତଳେ ଲେଖାଥିବା ପାସୱାର୍ଡ଼ରେ ଦେବେ। ପାସୱାର୍ଡ଼ରେ ଦେଇ ସାରିଲା ପରେ କ୍ୟାପଚା କୋଡ଼୍ ଆଗ ଭଳି କ୍ୟାପଚା କୋଡ଼୍କୁ ଏଇ ତା ତଳେ ଦେବେ। ଦେଖନ୍ତୁ, ପାସୱାର୍ଡ଼ ଟାଇପ୍ ହେଉଛି। ଟାଇପ୍ ହେଇସାରିଲା ପରେ କ୍ୟାପଚା କୋଡ଼୍ଟି ଟାଇପ୍ କରିବି। କ୍ୟାପଚା କୋଡ଼୍କୁ ଦେଖନ୍ତୁ, କ୍ୟାପଚା କୋଡ଼୍ଟି ଏବେ ମୁଁ ଟାଇପ୍ କରୁଛି। କ୍ୟାପଚା କୋଡ଼୍ଟି ଟାଇପ୍ କରିସାରିଲା ପରେ ରିମେମ୍ବର ମି ଅଛି ତାର ତଳେ। ଆଉ ଦେଖନ୍ତୁ, କ୍ୟାପଚା କୋଡ଼୍ ଟାଇପ୍ ହେଉଛି। ଏଇ ଟାଇପ୍ ହେଇସାରିଲା ପରେ ରିମେମ୍ବର ମି, ଏଇ ରିମେମ୍ବର ମି ଉପରେ କ୍ଲିକ୍ କରିବେ ଏବଂ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ କିଛି ସମୟ ପ୍ରୋସେସିଂ ହେବ ଏବଂ ଆମ ବିଦ୍ୟାଳୟର ସମସ୍ତ ତଥ୍ୟ, ବିଦ୍ୟାଳୟର ନାଁ, ବିଦ୍ୟାଳୟର ସବୁ ଏଗୁଡ଼ାକ ସବୁ ବାହାରିଯିବ। ତା ଉପରେ ଅଛି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଯଦି ଅପଡ଼େଟ୍ କରିବାର ଅଛି, ତାହେଲେ ଷ୍ଟୁଡେଣ୍ଟର ଲିଷ୍ଟ ବି ବାହାରି ଆସିବ। ଷ୍ଟୁଡେଣ୍ଟକୁ କ୍ଲିକ୍ କରିବେ ଏବଂ ମ୍ୟାନେଜ୍ ବାହାରିବ। ସେ ମ୍ୟାନେଜ୍ ଉପରେ କ୍ଲିକ୍ କରିଦେଲା ପରେ ଷ୍ଟୁଡେଣ୍ଟ ସମସ୍ତ ଲିଷ୍ଟ ବାହାରି ଆସିବ। ଆପଣ ଷ୍ଟୁଡେଣ୍ଟକୁ ଏଠି ଅପଡ଼େଟ୍ ମଧ୍ୟ କରିପାରିବେ, ନୂଆ ଏଣ୍ଟ୍ରି ମଧ୍ୟ କରିପାରିବେ, ଆପଣଙ୍କର ଟୋଟାଲ୍ କେତେ ଷ୍ଟୁଡେଣ୍ଟ ଅଛି ଦେଖିପାରିବେ। ବିଭିନ୍ନ ପ୍ରକାର ଏ ଭିତରେ ସବୁ କାର୍ଯ୍ୟ ରହିଛି, ତାହା ଆପଣ କରିପାରିବେ। ଦେଖନ୍ତୁ, ଅପଡ଼େଟ୍ କରିବା ପାଇଁ ତାପରେ ତଳେ ଦେଖିଥିବେ, ଏଇଠି 1, 2 ଏଭଳିଆ ଅଛି। 10ଟା ଜଣଙ୍କର ଶୋ କରୁଛି। ଆଉ ଯଦି ଆପଣଙ୍କର 100ଟି ପିଲା, ତାହେଲେ ଏଇଠି ତଳେ ନମ୍ବର ଆସି 1, 2, 3, 4, 5 ଏଇଭଳିଆ ଥିବ। ଯାହାକୁ 2 ନମ୍ବର ଛୁଇଁଲେ ଆଉ 10ଟା ଶୋ କରିବ, 3 ନମ୍ବର ଛୁଇଁଲେ ଆଉ 10ଟା, ଏଇଭଳିଆ 100ଟା ଥିଲେ 10ଟି ନମ୍ବର ତଳେ ଶୋ କରିବ। ଯେତେ ନମ୍ବରକୁ ଛୁଇଁବେ, ସେଇ ହିସାବରେ ନମ୍ବରିଂରେ। ଦେଖନ୍ତୁ, ମୁଁ ଟ୍ରାଏ କରି ଦେଖୁଛି, 2 ଛୁଉଁଛି।
ତାହେଲେ ସେକେଣ୍ଡ ପେଜ୍ଟି ଖୋଲିବ। ସେ 10ଟା ପିଲାର ଦେଖିବ, ଅନ୍ୟ 10ଟା ପିଲାର ଯାହାର ଦେଖିଥିଲା ତାର ଦେଖିବନି, ଆଉ ଅନ୍ୟ 10ଟା ପିଲାର ଦେଖିବ। ସେଭଳିଆ ଏଇଠି ଅଛି ଟୋଟାଲ୍ 15 ପିଲା। ଆଗରେ 10ଟା ଦେଖିଲା, ଏବେ ଆଉ 5ଟି ଦେଖିଲା। ଏ 5ଟି ତଳେ ଦେଖନ୍ତୁ ଏଡ଼ିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ଏଇଟା ଏଡ଼ିଟ୍ କରିବା ପାଇଁ ଛୁଇଁବେ। ତାପରେ ଯଦି କୌଣସି ଭୁଲ ଅଛି ଆପଣ ଦେଖି ବି ପାରିବେ। ଟିକେ ଆପଣ ଦେଖିବା ପାଇଁ ଜୁମ୍ କରିଦିଆହେଇଛି। ଡୋଲାମଣି ଶବର 2019, ଏଭଳିଆ ତା'ର ସମସ୍ତ ଡାଟା ଅଛି, ସିରିଏଲ୍ ନମ୍ବର, କ୍ଲାସ୍, ତାପରେ ସେକ୍ସନ୍, ଷ୍ଟୁଡେଣ୍ଟ ନେମ୍, ଏଭଳିଆ ତା'ର ଅନେକ ତଥ୍ୟ ଅଛି। ସେ ତଥ୍ୟକୁ ଆପଣ ଅପଡ଼େଟ୍ ମଧ୍ୟ କରିପାରିବେ ଯେଉଁଟା ଭୁଲ ଥିଲେ। ଆଉ ଯେଉଁ ଡାଟାଟି ନାହିଁ ସେଇ ଡାଟାଟିକୁ ଏଠି ଫିଲ୍ଅପ୍ ମଧ୍ୟ କରିପାରିବେ। ଏବଂ ଏହାର ଉପରେ ଆଉ ଗୋଟିଏ ଜିନିଷ ଅଛି, ତାହାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖିବେ, ଦେଖୁଥାନ୍ତୁ। ଦେଖନ୍ତୁ ଏହାର ଉପରେ, ହଁ ଦେଖନ୍ତୁ ପ୍ଲସ୍ ଚିହ୍ନ ଗୋଟେ ଅଛି, ଏଡ୍ ଷ୍ଟୁଡେଣ୍ଟ ଅଛି, ଟୋଟାଲ୍ ରେକର୍ଡ଼ର ଉପରେ ଏଡ୍ ଷ୍ଟୁଡେଣ୍ଟ ଅଛି। ଏଇଠି ଆପଣ ନୂଆ ପିଲାର